ଜୟ ଶ୍ରୀ ଜଗନ୍ନାଥ। Welcome to my YouTube channel. ପିଲାମାନେ, ଆଜିର ଏଇ ଭିଡ଼ିଓଟିରେ ଆମେମାନେ କେତୋଟି ଓଡ଼ିଆ ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କରିବା। ତାହେଲେ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନକୁ କ୍ଲିକ୍ କରିନିଅ। ଚାଲ, ବର୍ତ୍ତମାନ ପ୍ରଥମ ପ୍ରଶ୍ନଟି ଆରମ୍ଭ କରିବା। ସାହିତ୍ୟ, ଯାହାକି କେତେଜଣ କବିଙ୍କର ପୁସ୍ତକର ରଚନାବଳୀ ଉପରେ ଆଲୋକପାତ କରିବା। ଠିକ୍ ଅଛି, ପ୍ରଥମ ପ୍ରଶ୍ନଟି ଶୁଣିନେବା। ପ୍ରଥମ ପ୍ରଶ୍ନଟି ହେଲା, ସଂସ୍କୃତ ମହାଭାରତର ରଚୟିତା କିଏ? ପିଲାମାନେ ସମସ୍ତେ ଜାଣିଥିବ ମହାଭାରତ ବିଷୟରେ। ତ ମହାଭାରତ ବିଷୟବସ୍ତୁ ଗୁଡ଼ିକ ବହୁତ ରୁଚିକର ହୋଇଥାଏ ଦେଖିବା ପାଇଁ। ଚାଲ ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ବ୍ୟାସଦେବ। ତାହେଲେ ଏବେ ଆମ ରାଜ୍ୟର ମାତୃଭାଷା ଯାହାକି ଓଡ଼ିଆ କୁହାଯାଏ, ତାହେଲେ ଓଡ଼ିଆରେ ବର୍ଣ୍ଣିତ ହୋଇଥିବା ମହାଭାରତର ରଚୟିତା କିଏ ବୋଲି ଜାଣିନେବା। ତାହେଲେ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ସାରଳା ଦାସ। ତାହେଲେ ଏହା ଆମ ପାଇଁ ନିଶ୍ଚିତ ଭାବରେ ଗୌରବମୟ ଅଟେ, କାରଣ ଏହା ଓଡ଼ିଆ ଭାଷାରେ ଲିଖିତ, ଯାହାକି ଅନେକ ଲୋକମାନେ, ଆମ ଓଡ଼ିଶାର ବ୍ୟକ୍ତିମାନେ ଏହାକୁ ସହଜରେ ସରଳ ଭାବରେ ବୁଝିପାରିବେ। ଚାଲ, ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉଷାଭିଳାଷ କିଏ ଲେଖିଛନ୍ତି? ପ୍ରଶ୍ନଟି ପୁଣି ଥରେ ଶୁଣିନିଅ। ଉଷାଭିଳାଷ କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଶଙ୍କର ଦାସ। ତାହେଲେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାହେଲେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନିଅ। ପ୍ରଶ୍ନଟି ହେଉଛି, ନୃସିଂହ ପୁରାଣ କିଏ ଲେଖିଛନ୍ତି? ପୁଣି ଥରେ ପ୍ରଶ୍ନଟି ଶୁଣିନିଅ ପିଲାମାନେ, ନୃସିଂହ ପୁରାଣ କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ପୀତାମ୍ବର ଦାସ। ଚାଲ, ଏବେ ଆମ ଓଡ଼ିଶାର ଇତିହାସ ସମ୍ବନ୍ଧରେ ଟିକେ ଜାଣିନେବା। ତାହେଲେ ପ୍ରଶ୍ନଟି ଶୁଣିନେବା। ପ୍ରଶ୍ନଟି ହେଉଛି, କପିଳେନ୍ଦ୍ର ଦେବ କେଉଁ ଉପାଧି ଧାରଣ କରିଥିଲେ? ପୁଣି ଥରେ ପ୍ରଶ୍ନଟି ଶୁଣିନେବ ପିଲାମାନେ, କପିଳେନ୍ଦ୍ର ଦେବ କେଉଁ ଉପାଧି ଧାରଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ପୁଣି ଥରେ ଭଲରେ ମନେ ରଖ ପିଲାମାନେ, ଆଉ ଥରେ ଏହାର ଉତ୍ତରଟି କହିଦେଉଛି। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ପିଲାମାନେ, ଯଦି ଆମର ଏଇ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନକୁ କ୍ଲିକ୍ କରିନିଅ ଏବଂ ଏହାକୁ ଚେଷ୍ଟା କର ତୁମ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରି ଅଧିକରୁ ଅଧିକ ମନେ ରଖିବା ପାଇଁ, କାରଣ ଅନ୍ୟମାନଙ୍କ ସହିତ ଆଲୋଚନା କଲେ ତୁମର ଅଧିକ ମାତ୍ରାରେ ମନେ ରହିଯିବ। ହେଲେ ଆସ, ଏବେ ଆହୁରି ଏକ ରୁଚିକର ପ୍ରଶ୍ନ ଶୁଣିନେବା ଇତିହାସ ସମ୍ବନ୍ଧୀୟ, ଯାହା ଆମର ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଏହା ଏବେ ବି ଚିରସ୍ମରଣୀୟ ସ୍ମୃତି ହୋଇ ରହିଛି। ତାହେଲେ ପ୍ରଶ୍ନଟି ଶୁଣିନେବା। ପ୍ରଶ୍ନଟି ହେଉଛି, କଳିଙ୍ଗ ଯୁଦ୍ଧ କେଉଁଠାରେ ହୋଇଥିଲା? ପିଲାମାନେ, ଇତିହାସରେ ତୁମେମାନେ କେହି କେହି ଏହାକୁ ଶୁଣିଥିବ ପୁସ୍ତକରୁ। କଳିଙ୍ଗ ଯୁଦ୍ଧ କେଉଁଠାରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଧଉଳି ପାହାଡ଼ ନିକଟସ୍ଥ ଦୟାନଦୀ କୂଳରେ। ତାହେଲେ ପିଲାମାନେ, ଏହି ସ୍ଥାନ ଏହା ଏକ ବହୁତ ଚିତ୍ତାକର୍ଷକ ହୋଇଥାଏ। କେବେ ଯଦି ଧଉଳି ଯାଇଛ, ତାହେଲେ ଜାଣିପାରୁଥିବ ନିଶ୍ଚିତ ଭାବରେ କେତେ ସୁନ୍ଦର ମନୋରମ ଦୃଶ୍ୟ।
ଆଉ ଯେଉଁମାନେ ଯାଇନାଅ, ଚେଷ୍ଟା କର ସେ ସ୍ଥାନକୁ ଯାଇ ସେ ଇତିହାସର କୀର୍ତ୍ତି ସମ୍ବନ୍ଧରେ ଟିକେ ଜାଣିବା ପାଇଁ ଯେ ଆମର ବୀରପୁରୁଷ ଏଇ ଓଡ଼ିଶା ମାଟିର କିଭଳି ନିଜ ରାଜ୍ୟକୁ ସୁରକ୍ଷା ପ୍ରଦାନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଏଇ ଦୟା ନଦୀ ନିକଟରେ। ତାହେଲେ ଆମେମାନେ ସେଇମାନଙ୍କୁ ଟିକେ ମନେ ପକାଇ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା କି ସେଇଭଳି ବୀରପୁରୁଷ ଆମ ରାଜ୍ୟ ପାଇଁ ଗର୍ବ ଗୌରବର ସହିତ ଚିରସ୍ମରଣୀୟ ହୋଇ ପୁନର୍ବାର ଜନ୍ମିତ ନିଅନ୍ତୁ ଏଇ ଧରାପୃଷ୍ଠରେ। ପିଲାମାନେ, ଚାଲ ଏବେ ପରବର୍ତ୍ତୀ ସାଧାରଣ ଜ୍ଞାନ ପ୍ରଶ୍ନଟିକୁ ଶୁଣିନେବା। ପ୍ରଶ୍ନଟି ହେଲା, ଗଞ୍ଜାମ ଜିଲ୍ଲାର କେଉଁ ଅଞ୍ଚଳରେ କମଳା ଚାଷ କରାଯାଏ? ବା, ଏଇ ଶୀତ ଦିନରେ ତ ପ୍ରଚୁର ମାତ୍ରାରେ କମଳା ତୁମେମାନେ ଖାଇବାକୁ ପାଉଥିବ। ମାନେ ଦେଖିଥିବ ବଜାର ମାନଙ୍କରେ କେତେ ପ୍ରଚୁର ମାତ୍ରାରେ କମଳା ବିକ୍ରି ହୁଏ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଗଞ୍ଜାମ ଜିଲ୍ଲାର ସୁରଙ୍ଗୀ ସ୍ଥାନରେ କମଳା ଚାଷ ପ୍ରଚୁର ହୋଇଥାଏ। ତାହେଲେ ଏବେ ଆସ ପରବର୍ତ୍ତୀ ପ୍ରଶ୍ନଟି ଶୁଣିଦେବା। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ତାଳ ଗଛ ଦେଖିବାକୁ ମିଳିଥାଏ? ପିଲାମାନେ, ସାବିତ୍ରୀ ସମୟରେ ଯେଉଁ ସାବିତ୍ରୀ ଓଷା ହୁଏ, ସେହି ସମୟରେ ତାଳ ପ୍ରଚୁର ପରିମାଣରେ ବଜାରକୁ ଆସିଥାଏ। ତାହେଲେ ସୁନ୍ଦର ପ୍ରଶ୍ନଟି। ଏହାର ସଠିକ୍ ଉତ୍ତରଟି ହେଲା ଢେଙ୍କାନାଳ ଜିଲ୍ଲା। ତ ଆଜିର ଅଧ୍ୟାୟଟି କେମିତି ଲାଗୁଛି ପିଲାମାନେ? କ'ଣ କ'ଣ ଶିଖିଲ? ଏହାକୁ ନିଜେ ସାଙ୍ଗମାନଙ୍କ ସହିତ ସେୟାର କର। କେମିତି ଲାଗିଲା ଆମର କମେଣ୍ଟ ବକ୍ସରେ ଲେଖିବାକୁ ଭୁଲ ନାହିଁ ଏବଂ ଆମର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବନି। ତାହେଲେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ତୁମମାନଙ୍କ ପାଇଁ ଏମିତି ମଜା ମଜା ଓଡ଼ିଆ ସାଧାରଣ ଜ୍ଞାନକୁ ଉପସ୍ଥାପିତ କରାଇବି। ତାହେଲେ ରହୁଛି, ଜୟ ଜଗନ୍ନାଥ।